ନବୀନ ସରକାରଙ୍କ ଧାରାରେ ମୋହନ ସରକାର। କେନ୍ଦ୍ର ଟିକସ ଅଂଶରୁ ରାଜ୍ୟମାନଙ୍କୁ ମିଳୁ 50%। ଏକଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଥିଲେ। ସମାନ ଦାବି ଆଜି ଷୋଡ଼ଶ ଅର୍ଥ କମିଶନ ଆଗରେ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ପୂର୍ବ ନବୀନ ସରକାରଙ୍କ ଅମଳରୁ ଓଡ଼ିଶା ଆର୍ଥିକ ପରିଚାଳନାରେ ଦେଶରେ ନମ୍ବର ଓ୍ବାନ୍। ଓଡ଼ିଶାକୁ କେନ୍ଦ୍ରୀୟ ଟିକସ ପୁଲରୁ 4.528 ବଦଳରେ 4.964% ଦେବାକୁ ଦାବି କରିଛନ୍ତି। ରାଜ୍ୟକୁ ଅଧିକ ଅର୍ଥ ନ ମିଳିଲେ 2026-27 ବେଳକୁ ରାଜ୍ୟର ରାଜସ୍ୱ ନିଅଣ୍ଟ ପରିମାଣ 9,88,422 କୋଟି ଟଙ୍କାରେ ପହଞ୍ଚିବ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଏସ୍ଡିଆର୍ଏଫ୍କୁ 100% କେନ୍ଦ୍ରୀୟ ଅନୁଦାନ ପାଇଁ ମଧ୍ୟ ଦାବି କରାଯାଇଛି। ଏ ବାବଦରେ ରାଜ୍ୟ 31,004 କୋଟିର ପ୍ରସ୍ତାବ ଦେଇଛି। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବା ଏସ୍ଡିଏମ୍ଏଫ୍ ବାବଦରେ କେନ୍ଦ୍ର ଦେଉ 29,252 କୋଟି। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ଥାନୀୟ ନିକାୟ ସଂସ୍ଥା ଅନୁଦାନ ରାଶି ବାବଦରେ 1,36,000 କୋଟି ଓ ରାଜ୍ୟର ନିର୍ଦ୍ଦିଷ୍ଟ ଆବଶ୍ୟକତା ପାଇଁ 1,10,434 କୋଟିର ପ୍ରସ୍ତାବ କମିଶନକୁ ଦିଆଯାଇଛି।
ପ୍ରି ଡେଭଲ୍ୟୁସନ୍ ରେଭିନ୍ୟୁ ଡେଫିସିଟ୍ 9,88,422 କୋଟି। ଟୋଟାଲ ଏ ସମସ୍ତଙ୍କୁ ମିଶାଇଲେ 12,59,148 କୋଟି ଟଙ୍କାର ଆମେ ଦାବି ଆମେ କମିଶନ ପାଖରେ ରଖିଛୁ।
ଆର୍ଥିକ ପରିଚାଳନାରେ ନବୀନ ମଡେଲ ଦେଶରେ ନମ୍ବର ଓ୍ବାନ୍ ପ୍ରମାଣିତ ହୋଇଛି। ଓଡ଼ିଶାର ଆର୍ଥିକ ପରିଚାଳନାକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଅର୍ଥ କମିଶନ ଅଧ୍ୟକ୍ଷ ଡକ୍ଟର ପାନଗାରିଆ। ନୀତି ଆୟୋଗର ଉପାଧ୍ୟକ୍ଷ ଥିଲାବେଳେ ଓଡ଼ିଶାର ଆର୍ଥିକ ପରିଚାଳନା ଅନ୍ୟ ରାଜ୍ୟ ତୁଳନାରେ ଉଲ୍ଲେଖନୀୟ ଥିଲା ବୋଲି ସ୍ୱୀକାର କରିଛନ୍ତି। କିନ୍ତୁ ପୂର୍ବ କେନ୍ଦ୍ର ଅର୍ଥ କମିଶନମାନେ ଆର୍ଥିକ ସୁପରିଚାଳନା ପାଇଁ ରାଜ୍ୟକୁ ମାତ୍ର 2.5% ୱେଟେଜ୍ ଦେଉଥିଲେ। ଏହାକୁ 15%କୁ ବଢ଼ାଇବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। ପୂର୍ବରୁ ରାଜ୍ୟର ମୁଣ୍ଡପିଛା ଆୟ ଯାହା ଥିଲା, ତାହା ଏବେ କମିଲାଣି। ଏ କ୍ଷେତ୍ରକୁ କମିଶନ 45% ୱେଟେଜ୍ ଦେଉଛନ୍ତି। ତେଲେଙ୍ଗାନା ଛୋଟିଆ ରାଜ୍ୟ ହୋଇ ମୁଣ୍ଡପିଛା ଆୟ 3,56,564 ଟଙ୍କା ଥିବାବେଳେ ଏବର ବିଜେପି ସରକାର ସମୟରେ ଓଡ଼ିଶାର ମୁଣ୍ଡପିଛା ଆୟ ହ୍ରାସ ପାଇ 1,65,068 ଟଙ୍କା ହୋଇଛି। ଜନସଂଖ୍ୟା ଫର୍ଟିଲିଟି ୱେଟେଜକୁ 12.5%ରୁ 10%କୁ କମାଇବାକୁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିବା କମିଶନ କହିଛନ୍ତି।
As regards your point about fiscal discipline exhibited by the state of Odisha over a long period of time, we are fully cognizant of that fact, and this is something that we will certainly very seriously take a look at when we make the overall decision particularly on horizontal devolution. So we recognize that, but beyond that there is nothing more I can tell you today.
ତେବେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କିମ୍ବା ସ୍ୱତନ୍ତ୍ର ଫୋକସ୍ ରାଜ୍ୟର ମାନ୍ୟତା ଦେବା କମିଶନଙ୍କ କ୍ଷମତା ପରିସର ନୁହେଁ। ଏହା ସହିତ ସେସ୍ ଓ ସରଚାର୍ଜ ଅର୍ଥ କେନ୍ଦ୍ର ଟିକସ ପୁଲରେ ମିଶାଇବା ପାଇଁ କମିଶନ ସୁପାରିଶ କରିପାରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ଆସନ୍ତା ଅକ୍ଟୋବର ସୁଦ୍ଧା କମିଶନ ଟିକସ ଭାଗବଣ୍ଟା ନେଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।